ନମସ୍କାର, ସାରା ଓଡ଼ିଶା ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ଶ୍ରୀମନ୍ଦିର ଢାଞ୍ଚାରେ ପରିଚାଳିତ ହେବ ଲିଙ୍ଗରାଜ ମନ୍ଦିର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶରେ ମୋହର ମାରିଛି କ୍ୟାବିନେଟ୍। ଏହାଦ୍ୱାରା ସରକାରଙ୍କ ଅଧୀନକୁ ଆସିଛି ଲିଙ୍ଗରାଜ ମନ୍ଦିର ପରିଚାଳନା ଦାୟିତ୍ୱ। ସ୍ୱତନ୍ତ୍ର ଆଇନ ବଳରେ ଗଢ଼ାଯିବ ଲିଙ୍ଗରାଜ ମନ୍ଦିର ପରିଚାଳନା କମିଟି। ମନ୍ଦିର ପରିଚାଳନା ଦାୟିତ୍ୱ ଏକ କମିଟିକୁ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ଅଧ୍ୟାଦେଶକୁ ମଞ୍ଜୁରୀ ମିଳିଛି। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ଆଣି କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେବାୟତଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ କଥା ଦେଇଥିଲେ ନବୀନ। ଡିସେମ୍ବର 2ରେ ଏକାମ୍ର କ୍ଷେତ୍ର ପରିଦର୍ଶନ ବେଳେ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ମାତ୍ର 12 ଦିନରେ ଅଧ୍ୟାଦେଶ ବଳରେ ସ୍ୱତନ୍ତ୍ର ଆଇନ ଆଣିଛନ୍ତି ସରକାର। ଦେବୋତ୍ତର ଆଇନ ପରିବର୍ତ୍ତେ ସ୍ୱତନ୍ତ୍ର ଆଇନରେ ପରିଚାଳିତ ହେବ ମନ୍ଦିର। ସେବାୟତଙ୍କ କଲ୍ୟାଣ ଏବଂ ଅଧିକାରର ସୁରକ୍ଷାକୁ ସୁନିଶ୍ଚିତ କରାଯିବ। ମନ୍ଦିର ପରିଚାଳନା ପାଇଁ ନିଯୁକ୍ତି ହେବେ ପ୍ରଶାସକ, ରହିବ କମିଟି। କ୍ୟାବିନେଟ୍ ନିଷ୍ପତ୍ତି ପରେ ଖୁସି ବ୍ୟକ୍ତ କରିଛନ୍ତି ସେବାୟତ। ଏପଟେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦୀପଦାନ କରିଛନ୍ତି ସେବାୟତ ଏବଂ ଶ୍ରଦ୍ଧାଳୁ। ସମସ୍ତଙ୍କ ମନରେ ଖୁସିର ଲହରୀ। ମନ୍ଦିରର ବିକାଶ ପାଇଁ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସବୁ ବର୍ଗର ଲୋକେ।
ମନ୍ଦିର କାର୍ଯ୍ୟର ତଦାରଖ ନିମନ୍ତେ ପରିଦର୍ଶନରେ ଆସିଥିବା ସମୟରେ ମନ୍ଦିର ସେବାୟତମାନେ ମନ୍ଦିର ନୀତିକାନ୍ତି ସୁପରିଚାଳନା ନିମିତ୍ତ ଏକ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ଅନୁଯାୟୀ ତାଙ୍କର ମନ୍ଦିର ପରିଦର୍ଶନର କେବଳ 14 ଦିନ ମଧ୍ୟରେ ଏହି ଯୁଗାନ୍ତକାରୀ ଅର୍ଡ଼ିନାନ୍ସ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟରେ ଅନୁମୋଦନ ଲାଭ କରିଛି। ଏହି ନୂତନ ଆଇନ ମନ୍ଦିର ସୁପରିଚାଳନାରେ ଏବଂ ରୀତିନୀତି ସୁସଂଗଠିତ କରିବାରେ ବିଶେଷ ସହାୟକ ହେବ।
ଆଜି କ୍ୟାବିନେଟ ମୋହର ଲାଗିଛି ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି, କାରଣ ଅଳ୍ପ କିଛି ଦିନ ତଳେ ସିଏ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ତ ଆଜି ପୂରଣ ହେଇଛି।
ଆମର ସମସ୍ତ ସେବାୟତ ଭାଇମାନେ ପରସ୍ପରକୁ କିଏ ବଡ଼ ସାନ କାହାର କମ୍ ବେଶୀ ଏମିତି ମନରେ ନ ରଖି ଏକ ମନ ଏକ ପ୍ରାଣ ହୋଇ କାର୍ଯ୍ୟ କରିବେ। ଯେମିତି ଆମ ଭୁବନେଶ୍ୱର ଓଡ଼ିଶାର ନାଁ ରହିବ ଯେ ବାହାରୁ ଆସୁଛନ୍ତି ତୀର୍ଥଯାତ୍ରୀମାନେ, ସେମାନେ କେମିତି ହସ ଖୁସିରେ ଆମ ସନ୍ତୋଷ ହୋଇଯିବେ। ଆମ ବର୍ତ୍ତମାନ ଦାୟିତ୍ୱ ସମସ୍ତଙ୍କ ବଢ଼ିଗଲା।
ଆଜି ଅନେକ ଅନେକ କୃତଜ୍ଞତା ଅଭିନନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, କାରଣ ଯାହା 7 ଦିନ 8 ଦିନ ତଳେ ଆସିଥିଲେ ବୁଲିବା ପାଇଁ ଏବଂ ପ୍ରତିଶ୍ରୁତି ଦେଇଥିଲେ, ସବୁ ସେବକମାନଙ୍କର ଗୋଟିଏ କଥା ଥିଲା ଯେ ସ୍ୱତନ୍ତ୍ର ଆଇନ ପାଇଁ ଆଜି ମୋହର ମାରିଛନ୍ତି। ସେଥିପାଇଁ ଦେଖୁଥିବେ ଆଜି 10,001ଟି ଦୀପ ଲାଗିଛି ଏବଂ ଅନେକ ଲୋକମାନଙ୍କର ଆନନ୍ଦ ରହିଛି, ସେବାୟତ ଆନନ୍ଦ ରହିଛି, ଅଞ୍ଚଳର ସମସ୍ତ ଆନନ୍ଦ ରହିଛି।
ଆଜି ସବୁଠାରୁ ଆନନ୍ଦର ଦିନ ସେବାୟତ ଭାଇମାନଙ୍କ ପାଇଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସ୍ୱତନ୍ତ୍ର ଆଇନ ଲାଗୁ କରିଛନ୍ତି, ଯାହା ସେବାୟତ ଭାଇମାନଙ୍କ ପାଇଁ ଏକ ଆନନ୍ଦର ଦିନ।
ନିଶ୍ଚିନ୍ତ ଭାବରେ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଏଇଟା ମନ୍ଦିର ପରିଚାଳନା ପାଇଁ ବହୁତ ସହଭାଗୀ ହେବ। ଆଉ ଆମର ଯେଉଁମାନେ ଅଛନ୍ତି ସେବାୟତ ଭାଇମାନେ, ଯେଉଁମାନେ କି ସବୁବେଳେ ତାଙ୍କ ତାଙ୍କ ଭିତରେ ଯେଉଁ ଟିକେ ଅନ୍ତର୍ଦ୍ୱନ୍ଦ୍ୱ ରହୁଥିଲା, ଆମେ ଭାବୁଛୁ ପରିଚାଳନା କମିଟିରେ ସେମାନେ ସବୁ ଅଛନ୍ତି, ସଭ୍ୟ ଅଛନ୍ତି। ତେଣୁ ସବୁ ଜିନିଷ ଆଲୋଚନା ମାଧ୍ୟମରେ ସମାଧାନ ହେଇକି ଖୁବ୍ ଭଲ ଭାବରେ ପରିଚାଳିତ ହେବ।
ସେପଟେ ଦୁଇ ଦୁଇଟି ମେଡିକାଲ କଲେଜ ଟେଣ୍ଡରକୁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍। ପୁରୀରେ ହେବ 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ। ସେଥିପାଇଁ ଏଲ୍ଏନ୍ଟିର 224.56 କୋଟି ଟଙ୍କାର ଟେଣ୍ଡରକୁ ମଞ୍ଜୁରୀ ମିଳିଛି। 3 ବର୍ଷରେ ସରିବ ପୁରୀ ମେଡିକାଲ କଲେଜର ନିର୍ମାଣ କାର୍ଯ୍ୟ। ସେପଟେ ଯାଜପୁରରେ ହେବ 100 ସିଟ୍ର ମେଡିକାଲ କଲେଜ ଏବଂ 500 ଶଯ୍ୟାର ହସ୍ପିଟାଲ। ସେଥିପାଇଁ ଏଲ୍ଏନ୍ଟିର 426 କୋଟି 51 ଲକ୍ଷ କୋଟି ଟଙ୍କାର ଟେଣ୍ଡରକୁ ମଞ୍ଜୁରୀ ମିଳିଛି। ଯାଜପୁରରେ ବି 3 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ସାରିବ ଏଲ୍ଏନ୍ଟି କମ୍ପାନୀ। ପୁରୀ ଏବଂ ଯାଜପୁରରେ ମେଡିକାଲ ନେଇ କ୍ୟାବିନେଟ୍ର ନିଷ୍ପତ୍ତି ପରେ ଦୁଇ ସ୍ଥାନରେ ସେଲିବ୍ରେସନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଜିଲ୍ଲାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ଯାଜପୁରରେ ଏକ 100 ଶଯ୍ୟା ବିଶିଷ୍ଟ ଭେଷଜ ମହାବିଦ୍ୟାଳୟ ଓ ଡାକ୍ତରଖାନା ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୁରୀଠାରେ ଥିବା ସରକାରୀ ଭେଷଜ ମହାବିଦ୍ୟାଳୟରେ 650 ଶଯ୍ୟା ବିଶିଷ୍ଟ ଅଧ୍ୟାପନା ଡାକ୍ତରଖାନା ପ୍ରତିଷ୍ଠା ନିମନ୍ତେ ରାଜ୍ୟ କ୍ୟାବିନେଟ୍ ନୀତିଗତ ନିଷ୍ପତ୍ତି ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ଯାଜପୁରକୁ ଏବଂ ଆମେ ସମସ୍ତେ ତାଙ୍କର ଶୁଭମନାସ୍ୟୁ। ଆଜି ସେ ଏମିତି ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଥାନ୍ତୁ। ଯାଜପୁରବାସୀ ତାଙ୍କ ପାଖରେ ଋଣୀ, ଯାହା ସେ ଦେଇଛନ୍ତି ତାଙ୍କୁ ଅଶେଷ ଯାଜପୁରବାସୀଙ୍କ ତରଫରୁ, ସାରା ଜିଲ୍ଲା ତରଫରୁ ତାଙ୍କୁ ଅଶେଷ ଅଶେଷ ମୋର ଶୁଭକାମନା।
ପୁରୀବାସୀଙ୍କର ବହୁତ ଦିନର ଆଶା ଆଜି ପୂରଣ ହେବା ପାଇଁ ଯାଉଛି। ଆସନ୍ତା ଶିକ୍ଷାବର୍ଷ 2021ରୁ ଜଗନ୍ନାଥ ମେଡିକାଲରେ MBBS ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ନାମ ଲେଖା ଆରମ୍ଭ ହେବ ଏବଂ 36 ମାସ ଭିତରେ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ଶ୍ରୀମନ୍ଦିର ଖୋଲିଲେ ନିରାଶ ହେବେ ବରିଷ୍ଠ ଏବଂ ପିଲା, କାରଣ ସେମାନଙ୍କୁ ମନ୍ଦିର ପ୍ରବେଶ ମନା। ତେଣୁ ବୟସ କଟକଣାକୁ ନେଇ ବଢ଼ିଛି ଅସନ୍ତୋଷ। ସେପଟେ ବଡ଼ ଦେଉଳ ଖୋଲିବା ପାଇଁ ସଜବାଜ ପରେ ଅନ୍ୟ ମନ୍ଦିର ଖୋଲିବା ପାଇଁ ଦାବି ଜୋର ଧରିଛି। ଏପଟେ ମନ୍ଦିର ଖୋଲିବା ପାଇଁ କ'ଣ କରାଯିବ ଏବଂ କ'ଣ ନାହିଁ ସେ କଥା ସରକାରଙ୍କୁ ଜଣାଇ ଦେଇଛନ୍ତି ଦେବୋତ୍ତର କମିଶନର। ଆଉ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଜିଲ୍ଲାରେ ଧର୍ମାନୁଷ୍ଠାନ ଖୋଲିବା ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଶ୍ରୀମନ୍ଦିର ଖୋଲିବ, ହେଲେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ନାହିଁ ବୟସ୍କ ଏବଂ ପିଲା। 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ବୟସ୍କଙ୍କୁ ମନ୍ଦିର ପ୍ରବେଶ ମନା। ଭକ୍ତଙ୍କ ସଂଖ୍ୟା ସୀମିତ ଏବଂ ବରିଷ୍ଠଙ୍କ ଦର୍ଶନ ଉପରେ କଟକଣାକୁ ନେଇ ଏବେ ଅସନ୍ତୋଷ। ଦୀର୍ଘ 8 ମାସ ହେଲା ବରିଷ୍ଠ ଏବଂ ପିଲାମାନେ ସାମାଜିକ ଦୂରତ୍ୱ ଏବଂ ମାସ୍କ ପରିଧାନ କରି ପତିତପାବନଙ୍କୁ ଦର୍ଶନ କରି ଆସୁଛନ୍ତି। ତେଣୁ ଶ୍ରୀମନ୍ଦିର ଖୋଲିଲେ ସେମାନେ ଦର୍ଶନରୁ କାହିଁକି ବଞ୍ଚିତ ହେବେ ବୋଲି ପ୍ରଶ୍ନ ହୋଇଛି। କୋଭିଡ ପାଇଁ ଏସ୍ଓପିରେ ଏହି ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ସମସ୍ତଙ୍କ ପାଇଁ ସମାନ ନିୟମ ଆଧାରରେ ଦର୍ଶନ ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି।
उन लोग को 65 के लोग प्रभु का नाम लेते लेते जाते हैं, तो 65 के लोग प्रभु को नहीं देख पाएंगे। 65 के लोग खा सकते हैं, चल सकते हैं, घूम सकते हैं, मजा कर सकते हैं, सब कुछ कर सकते हैं, प्रभु को नहीं दर्शन करेंगे।
ମାସ୍କ ପିନ୍ଧିକି ଆସିଛି, ସୋସିଆଲ ଡିଷ୍ଟାନ୍ସରେ ବି ଆମେ ରହୁଛୁ। ମୁଁ ଗାଡ଼ିରେ ବି ଉଠୁନି, ଅଟୋରେ ବି ଚଢ଼ୁନି, କାରଣ ଆମେ ସାବଧାନ ହେବା ଦରକାର। ନିଶ୍ଚୟ ଏଇଟା ଭଲ ପାଇଁ କରାହେଇଛି, କିନ୍ତୁ ସରକାର ଟିକେ ବ୍ୟବସ୍ଥା କଲେ ଆମର 65 ବର୍ଷର ଉର୍ଦ୍ଧ୍ୱ ଲୋକ ଆମେ ଟିକେ ଟିକେ ଯାଇବୁ, ସୋସିଆଲ ଡିଷ୍ଟାନ୍ସରେ ଯିବୁ, କେହି କାହାରିକୁ କ୍ଷତି କରିବାର ନାହିଁ।
ସେପଟେ ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ପରେ ସମଲେଶ୍ୱରୀଙ୍କ ମନ୍ଦିର ଖୋଲିବା ନେଇ ମଧ୍ୟ ଖୁବ୍ ଶୀଘ୍ର ହେବ ନିଷ୍ପତ୍ତି। କୋଭିଡ ନିୟମ ମାନି କେମିତି ମନ୍ଦିର ଖୋଲାଯିବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛି ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ। ସେପଟେ ଭଦ୍ରକର ଆଖଣ୍ଡଳମଣି ମନ୍ଦିରକୁ ଖୋଲାଯିବା ଦାବି ହୋଇଛି। ମନ୍ଦିର ବନ୍ଦ ଯୋଗୁଁ ପୂଜକ ଏବଂ ସେବାୟତଙ୍କ ଆର୍ଥିକ ସ୍ଥିତି ଖରାପ ହୋଇଛି। ତେଣୁ କୋଭିଡ କଟକଣାରେ ଜିଲ୍ଲାର ସବୁ ମନ୍ଦିର ଖୋଲିବାକୁ ଦାବି ହୋଇଛି। ସେହିଭଳି ଅନ୍ୟ ସ୍ଥାନରେ ମଧ୍ୟ ମନ୍ଦିର ଖୋଲିବାକୁ ଦାବି ଜୋର ଧରିଛି।
ଏଇ କୋଭିଡ ପ୍ରୋଟୋକଲକୁ ଫଲୋ କରିକି କେମିତି ଆମେ ଭକ୍ତମାନଙ୍କୁ ଦର୍ଶନ କରିବାର ସୁବିଧା ଦେଇପାରିବୁ, ସେ ଦିଗରେ ଆମେ ବିଭିନ୍ନ ଦିଗ ଉପରେ ଆଲୋଚନା କରିକିରି ଜିଲ୍ଲା ପ୍ରଶାସନକୁ ଜଣେଇବୁ। ଏବଂ ଜିଲ୍ଲା ପ୍ରଶାସନ କୋଭିଡ ସମୟରେ ଯେହେତୁ ତାଙ୍କ ହାତରେ କ୍ଷମତା ଅଛି, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତା ଉପରେ ପଦକ୍ଷେପ ନେବେ।
ଆମେ ଚାହୁଁଛୁ ଯେ ବାବା ଆଖଣ୍ଡଳମଣିକୁ ମଧ୍ୟ ସେଇ କୋଭିଡ଼ କଟକଣା ମଧ୍ୟରେ ଗାଇଡ଼ଲାଇନ୍ ମଧ୍ୟରେ ଖୋଲାଯାଉ ଏବଂ ଯେଉଁ ସେବାୟତମାନଙ୍କର ରହିଛି ଆର୍ଥିକ ଯେଉଁ ସ୍ଥିତି ଦୋହଲି ଯାଇଛି ତାହା ସୁଧାର ଆସିବ। ଏବଂ ବହୁତ ସେବାୟତମାନେ ବହୁତ ଅସୁବିଧାରେ ମଧ୍ୟ ଗତି କରୁଛନ୍ତି।
ସେପଟେ ମନ୍ଦିର ଖୋଲିବା ପାଇଁ ମୋଡାଲିଟିଜ୍ ସ୍ଥିର କରିଛନ୍ତି ଦେବୋତ୍ତର କମିଶନର। କୌଣସି ମନ୍ଦିରକୁ ଏକକାଳୀନ ଅଧିକ ଭକ୍ତ ପ୍ରବେଶ କରିପାରିବେ ନାହିଁ। ମନ୍ଦିର ଦ୍ୱାର ବାରମ୍ବାର ବିଶୋଧନ କରାଯିବ ଏବଂ ଭକ୍ତଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରାଯିବ। ମନ୍ଦିରରେ ବଡ଼ ଧରଣର ପୂଜା ପାଠ ହେବ ନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାରଙ୍କୁ ମନ୍ଦିର ଖୋଲିବା ନେଇ ଏଭଳି ମୋଡାଲିଟିଜ୍ ପ୍ରଦାନ କରିଛନ୍ତି ଦେବୋତ୍ତର କମିଶନର।
ଦେବୋତ୍ତର ବିଭାଗ ତରଫରୁ କମିଶନର ଗୋଟେ ମୋଡାଲିଟି ଫିକ୍ସ କରିକିରି କେଉଁ ଭଳିଆ ଦର୍ଶନଟା କରିହେଲେ କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ଦର୍ଶନ କରିହେବ, ତା ଉପରେ କେତେ ଗୁଡ଼ିଏ ପଏଣ୍ଟ ଲେଖିକିରି ଗଭର୍ଣ୍ଣମେଣ୍ଟକୁ ବିଚାର ପାଇଁ ପଠେଇଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇନି। ହୁଏତ ଏଇ ବର୍ତ୍ତମାନ ଶ୍ରୀମନ୍ଦିର ଖୋଲିବାର ଯେଉଁ ନିଷ୍ପତ୍ତି ନିଆଗଲା, ତାପରେ ସରକାର ବିଚାର କରି ଅନ୍ୟ ମନ୍ଦିର ପାଇଁ ମଧ୍ୟ ଲାଗୁ କରିବେ ବୋଲି ଆମେ ଆଶା କରୁଛୁ।
ସେପଟେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଟ୍ୱିଟ୍ କରି କହିଛନ୍ତି ଯେ ଜିଲ୍ଲାପାଳମାନେ ନିଜ ଜିଲ୍ଲାରେ ଥିବା ମଠ, ମନ୍ଦିର, ମସଜିଦ୍, ଗିର୍ଜା ଆଦି ଧର୍ମୀୟ ଅନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନେବେ। ଏଥିପାଇଁ ଜିଲ୍ଲା ପ୍ରଶାସନ, ଟ୍ରଷ୍ଟ ବୋର୍ଡ, କମିଟି ସହ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। Bureau report, News 18 Odia. ସେପଟେ ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତିକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱାଗତ। ଡିସେମ୍ବର 23ରୁ ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି ଯେ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଓଡ଼ିଶାର ଲୋକଙ୍କ ଭାବାବେଗ ସହିତ ଜଡ଼ିତ। ତେଣୁ ମନ୍ଦିର ଖୋଲିବା ନିଷ୍ପତ୍ତି ପାଇଁ ଛତିଶା ନିଯୋଗ ଏବଂ ମନ୍ଦିର ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। ହେଲେ ଜଗନ୍ନାଥଙ୍କ ଦର୍ଶନ ପାଇଁ ବ୍ୟାକୁଳ ଶ୍ରଦ୍ଧାଳୁଙ୍କୁ କେନ୍ଦ୍ରମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ କରୋନା ସଂକ୍ରମଣକୁ ଧ୍ୟାନରେ ରଖି କିଛି କଟକଣା କରାଯାଇଛି। ତେଣୁ ସରକାର ଏବଂ ପ୍ରଶାସନର ନିୟମ ମାନି ଦର୍ଶନ କରିବା ପାଇଁ ନିବେଦନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଛାତିଥରା ଘଟଣା। ନିଜ ଭାଉଜ ସହ ଅନୈତିକ ସମ୍ପର୍କ ଦେଖିଦେବାରୁ ସମ୍ପର୍କୀୟ ଭାଣେଜୀର ପ୍ରାଣ ନେଇଯାଇଛି ଯୁବକ। 3 ଦିନ ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରି ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ଏହା ସହିତ ପୋଖରୀ ହୁଡ଼ାରୁ ଉଦ୍ଧାର କରାଯାଇଛି ନାବାଳିକାର ଗଳିତ ଶବ।
ଜଘନ୍ୟ, ବର୍ବର, ଅମାନୁଷିକ ଅନୈତିକ ସମ୍ପର୍କ ପାଇଁ ସମ୍ପର୍କୀୟଙ୍କୁ ହତ୍ୟା। ସୈତାନ ସାଜିଲା ସମ୍ପର୍କୀୟ ମାମୁଁ। କୁକର୍ମ ପ୍ରଘଟ ଆଶଙ୍କାରେ ସମ୍ପର୍କୀୟ ଭାଣେଜୀକୁ ହତ୍ୟା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଜମ୍ଭୀରାଇ ଗାଁ ନାବାଳିକା ନିଖୋଜ ଘଟଣା ପଛରେ ସାମ୍ନାକୁ ଆସିଛି ଏକ ଜଘନ୍ୟ କାଣ୍ଡ। ସମ୍ପର୍କୀୟ ମାଇଁ ସହ ସମ୍ପର୍କୀୟ ମାମୁଁର ଅନୈତିକ ସମ୍ପର୍କ ଦେଖିଦେବାରୁ ହତ୍ୟାର ଶିକାର ହୋଇଛି 7 ବର୍ଷର ନାବାଳିକା ବିଷ୍ଣୁପ୍ରିୟା। ନିଜ ଭାଉଜ ସହ କୁକର୍ମ କାଳେ ବାହାରେ ପ୍ରଘଟ କରିଦେବ ବିଷ୍ଣୁପ୍ରିୟା, ସେଥିପାଇଁ ତାର ଗଳା କାଟି ହତ୍ୟା କରିଥିବା କଥା ପୁଲିସ ଆଗରେ ସ୍ୱୀକାର କରିଛି ସମ୍ପର୍କୀୟ ମାମୁଁ ଦୀପକ ସାହୁ। ଦୀପକକୁ ଗିରଫ କରିବା ସହ ପୋଖରୀ ହୁଡ଼ାରେ ସେ ଲୁଚାଇ ରଖିଥିବା ଗଳିତ ଶବକୁ ଉଦ୍ଧାର କରିଛି ପୋଲିସ।
ତାର ସମ୍ପର୍କୀୟ ମାମୁଁ ନେଉଳ ବୋଲି ତାକୁ ନେଇକି ଘଟଣା ଦିନ ବୁଲୁଥିଲା ଏବଂ ଘଟଣାସ୍ଥଳରେ ତାକୁ କିଛି ଲୋକ ଦେଖିଥିଲେ। ତାକୁ ଇଣ୍ଟରୋଗେସନ୍ ସମୟରେ ତାର ସେ ଦୋଷ ସ୍ୱୀକାର କଲା ନେଉଳ। ତାର କହିବା କଥା ଯେ ସେ ତାର ସମ୍ପର୍କୀୟ ଭାଉଜ ଥରେ ଅନୈତିକ ସମ୍ପର୍କ ସେ ଝିଅ ଦେଖିଦେଇଥିଲା, କାଳେ ସେ ଅନ୍ୟ ଆଗରେ ପ୍ରକାଶ କରିଦେବ, ସେଇ ଉଦ୍ଦେଶ୍ୟରେ ତାକୁ ସେମାନେ ମାରି ଏ ଜୋର ଭିତରେ ଲୁଚାଇ ଦେଇଛନ୍ତି।
ଆଜି ସକାଳୁ ଯାହା ପୋଲିସ ମୋତେ ରିପୋର୍ଟ ଦେଲେ ଯେ ଜମ୍ଭୀରାଇ ଏରିଆରେ ଆମେ ଗୋଟେ ଛୋଟ ଝିଅଟି ଡିଟେକ୍ଟ କରୁଛୁ, ଯାହାର ଡେଡ୍ ବଡି ସେ ଏରିଆରେ ଅଛି। ତେଣୁକରି ସେମାନେ ଯାଇକି ତାକୁ ଇନକ୍ୱାରି କରି ଡିଟେଲ୍ ଦେଖିଲେ, ସେ ଡେଡ୍ ବଡିଟି ମୃତ ଅଛି ଆଉ ତା ବେକରେ କଟା ଦାଗ ଥିଲା।
ଜମ୍ଭୀରାଇ ପଞ୍ଚାୟତ ସୁନ୍ଦର କୋଇଲି ଗାଁର ବଳରାମ ପାତ୍ରଙ୍କ ଝିଅ ବିଷ୍ଣୁପ୍ରିୟା ନିଜ ମାମୁଁ ଘର ଜମ୍ଭୀରାଇରେ ରହି ଆସୁଥିଲେ। ଗତ 11 ତାରିଖରୁ ହଠାତ୍ ନିଖୋଜ ହୋଇଯାଇଥିଲା ବିଷ୍ଣୁପ୍ରିୟା। ମାମୁଁ ଘର ଲୋକ ବହୁ ଖୋଜାଖୋଜି କରିବା ପରେ ବି ପତ୍ତା ପାଇନଥିଲେ। ରବିବାର ବାଲିଆପାଳ ଥାନାରେ ବଳରାମ ଝିଅର ନିଖୋଜ ନେଇ ଏତଲା ଦେବା ପରେ ପୁଲିସ ଆରମ୍ଭ କରିଥିଲା ଛାନଭିନ। ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପରେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି କହିଛନ୍ତି ମୃତ ନାବାଳିକାର ମା।
ସେ ତ ଏଇଠି ଥିଲା, ସେ ତ ତା ମାମୁଁ ସମ୍ପର୍କ ହୁଏ, ସେ ହେଉଛି ତା ପାଖକୁ ତାକୁ ଡାକି ନେଇ ଯାଇଛି।
କ'ଣ ହେଇଥିବ ଭାବୁଛନ୍ତି?
ତାକୁ ରେପ୍ କରିକି ମାରିଦେଇଛନ୍ତି। ତାକୁ ଦଣ୍ଡରୁ ଦଣ୍ଡ, କଠୋର ଦଣ୍ଡ ଦିଆଯାଉ, ଫାଶୀ ଦିଆଯାଉ ତାକୁ।
ଯାହାକୁ ସନ୍ଦେହ କରାଯାଇଥିଲା, ସେଇ ପୁଲିସ ଆସିକି ସେଇ ଯାହାକୁ ଅଟକ ରଖିଥିଲା ସେଇ ଛୁଆକୁ କାଢ଼ିଲା। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ତାକୁ ଯେମିତି ପିଲାକୁ ଆତ୍ମଘାତ କରି ମାରିଛି ତାକୁ ସେମିତି ଫାଶୀ ଦିଆଯାଉ।
ବାଲିଆପାଳ ପୋଲିସଙ୍କୁ ମୁଁ ଧନ୍ୟବାଦ ଦେମି, ସେ ଟିକେ ବି ତିଳେ ମାତ୍ର ଅବହେଳା ନ କରି କଠୋର ମାନେ ଶୀଘ୍ର ତଦନ୍ତ କରି ଏବଂ ସବୁ ଶବ ଠାବ ଏବଂ ଆସାମୀକୁ ଗିରଫ କରିକି ତଦନ୍ତ ପ୍ରକ୍ରିୟା ବହୁତ ତୀବ୍ର ଗତିରେ ଆଗେଇ ଚାଲିଛନ୍ତି।
ଭାଉଜ ସହ ଧରା ପଡ଼ିଗଲା କୁକର୍ମ। କାମାନ୍ଧ ଯୁବକ କୁନି ଝିଅର ନେଇଗଲା ପ୍ରାଣ। ଏ ଲୋମଟାଙ୍କୁରା ଘଟଣାକୁ ନେଇ ପୁରା ବାଲିଆପାଳ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଗିରଫଦାରୀ। 4 ଅଭିଯୁକ୍ତଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଆଉ ସମସ୍ତ ଅଭିଯୁକ୍ତ ଓଟିଭିର କର୍ମଚାରୀ। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ଗଣଦୁଷ୍କର୍ମ ଘଟଣାରେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗଙ୍କ ନିକଟରେ ହାଜର ହୋଇ ପକ୍ଷ ରଖିଛନ୍ତି ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା।
ଭୁବନେଶ୍ୱରରେ ନାବାଳିକା ଦୁଷ୍କର୍ମ ଘଟଣାରେ 4 ଗିରଫ। ଆବଶ୍ୟକ ହେଲେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ନାବାଳିକା ଦୁଷ୍କର୍ମ ଘଟଣାରେ ହାଜିରା ଦେଲେ ଓଟିଭି ଏମ୍ଡି। ଶିଶୁ ସୁରକ୍ଷା ଅଧିକାର କମିଶନରେ ହାଜର ହେଲେ ଜଗିମଙ୍ଗତ ପଣ୍ଡା। ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ଘଟଣାରେ 4 ଅଭିଯୁକ୍ତଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଓଟିଭିର ସାଇଟ୍ ଇନଚାର୍ଜ ଅନିରୁଦ୍ଧ ପଣ୍ଡାଙ୍କ ସହ କୃଷ୍ଣଚନ୍ଦ୍ର ବେହେରା ଏବଂ ଅନ୍ୟ 2 ଜଣ ଗିରଫ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଅନିରୁଦ୍ଧ ପଣ୍ଡାଙ୍କୁ ଗୋପରୁ ଓ କୃଷ୍ଣଚନ୍ଦ୍ର ବେହେରାଙ୍କୁ କଟକ ଚାନ୍ଦିନୀ ଚୌକରୁ ଏବଂ 2 ସୁରକ୍ଷାକର୍ମୀଙ୍କ ମଧ୍ୟରୁ ଜଣଙ୍କୁ ଯାଜପୁର କଳିଙ୍ଗନଗରରୁ ଏବଂ ଅନ୍ୟ ଜଣଙ୍କୁ ଓଟିଭିର ସୁରକ୍ଷାକର୍ମୀ ରହୁଥିବା ମେସ୍ରୁ ଉଠାଇଥିଲା କ୍ରାଇମବ୍ରାଞ୍ଚ। ପ୍ରଥମେ ଅଭିଯୁକ୍ତଙ୍କୁ କଟକସ୍ଥିତ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଅଣାଯାଇଥିଲା ଏବଂ ଦିନ ପ୍ରାୟ 11ଟା ବେଳେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଅଭିଯୁକ୍ତଙ୍କ ବିରୋଧରେ ଠୋସ୍ ପ୍ରମାଣ ମିଳିବା ପରେ ଗିରଫ କରାଯାଇଛି ଏବଂ ଆବଶ୍ୟକ ହେଲେ 4ରୁ 5 ଦିନ ମଧ୍ୟରେ ରିମାଣ୍ଡରେ ଅଣାଯିବ ବୋଲି କହିଛି କ୍ରାଇମବ୍ରାଞ୍ଚ। ପୀଡ଼ିତା ଦାଏର କରିଥିବା ଏତଲାରେ 7 ଜଣଙ୍କ ନାଁ ଉଲ୍ଲେଖ କରିଥିବା ବେଳେ ଗିରଫ ହୋଇଛନ୍ତି 4 ଜଣ।
4 ଜଣ ଅଭିଯୁକ୍ତକୁ ଗତକାଲି ରାତିରେ ପୋଲିସ ଗିରଫ କରିଛି। ସେ ପାଇଁ ପୋଲିସକୁ ଅନେକ ଅନେକ ଅଭିନନ୍ଦନ। ଆସନ୍ତା ଦିନରେ ମୁଁ ଅନୁରୋଧ ରଖିବି ଯେ ପୋଲିସ ଅନ୍ୟ କିଛି ଯେଉଁ ଅଭିଯୁକ୍ତମାନେ ବାହାରେ ରହିଯାଇଛନ୍ତି ବା ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରୁ ଏବଂ ଆସନ୍ତା 16 ତାରିଖ ଦିନ ମାମଲାର ପରବର୍ତ୍ତୀ ଶୁଣାଣି ଅଛି। ତେଣୁ ମାନ୍ୟବର ଅଦାଲତ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ଯାହା ଆଦେଶ ଦେବେ ତାହା ଗ୍ରହଣ କରିବେ।
ସେପଟେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗଙ୍କ ନିକଟରେ ହାଜର ହୋଇଥିଲେ ଓଟିଭି ଏମ୍ଡି। ଭିଡିଓ କନଫରେନ୍ସିଂ ଜରିଆରେ ହାଜିରା ଦେଇ ନିଜର ପକ୍ଷ ରଖିଥିଲେ ଜଗି ମଙ୍ଗତ ପଣ୍ଡା। ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନଙ୍କ ସୂଚନା ଅନୁସାରେ ଓଟିଭି ଅଧ୍ୟକ୍ଷା ପକ୍ଷ ରଖି କହିଥିଲେ ଯେ ନିଜ ବିରୋଧରେ ଆସିଥିବା ଅଭିଯୋଗ ମିଛ।
ନାଇଁ, ବିଳମ୍ବିତ ତ ଚିନ୍ତାଜନକ। ବିଳମ୍ବରେ ତ ସେ ଯେହେତୁ ବିଳମ୍ବରେ ହିଁ କମ୍ପ୍ଲେନ୍ ଦେଇଥିଲେ ଘଟଣାଟା।
ତଦନ୍ତ 4 ମାସ ଲାଗିଗଲା।
ନାଇଁ, ବିଳମ୍ବ ହେଲେ ଯଦି କମ୍ପ୍ଲେନ୍ ବିଳମ୍ବ ହେବ, ନିଶ୍ଚିତ ଭାବରେ ତଦନ୍ତରେ ବିଳମ୍ବ ହେବାର ପସିବିଲିଟି ରହିଛି। କାହିଁକିନା ଯୋଉ ରେପ୍ କେସ୍ରେ ଇମିଡ଼ିଏଟ୍ ଯଦି ଦେଇଦେବେ କମ୍ପ୍ଲେନ୍, ତାହେଲେ ତାର ଯୋଉ ଏଭିଡେନ୍ସ ଗୁଡ଼ାକ ନଷ୍ଟ ହେଇଯାଏ।
ଏଇଟା ଯେଉଁଟା ଆମର ଥିଲା ଯେ ଭର୍ଚୁଆଲ ହିୟରିଂ ନହେଲେ ଫିଜିକାଲ ଆପିୟରାନ୍ସ। ଭର୍ଚୁଆଲ ଆମେ ଯାହା କମ୍ପ୍ଲେନ୍ ଦେଇଥିଲୁ, ତାପରେ ସେ କହିବା କଥା ଯେ ଯାହା ବି କିଛି ମୋ ଏଗେନ୍ଷ୍ଟ କମ୍ପ୍ଲେନ୍ ଟୋଟାଲି ଫଲ୍ସ। ମୁଁ ଝିଅ ଘରକୁ ଯାଇନି, ଝିଅକୁ କିଛି କହିନି, ଯାହା ଆଜି ପ୍ରମ ହଉ କି ଯାହା ବି ମ୍ୟାଟର ଆମେ ଦେଇଥିଲୁ, ସେ ଟୋଟାଲି କହିଲେ ଏଗୁଡ଼ା ସବୁ ଫଲ୍ସ। ଏମିତି ଯାଇକି ମ୍ୟାଡ଼ାମ୍ ଭର୍ଚୁଆଲ ହିୟରିଂରେ କହିଲେ ଯାହା ତ ଫିଜିକାଲ ଆପିୟର ହେଇନଥିଲେ।
ହାଇକୋର୍ଟରେ ଦାୟର ହୋଇଥିବା ଏହି ମାମଲାର ପରବର୍ତ୍ତୀ ଶୁଣାଣି 16 ତାରିଖରେ ହେବ ଏବଂ ସେହିଦିନ ତଦନ୍ତର ଅଗ୍ରଗତି ନେଇ କ୍ରାଇମବ୍ରାଞ୍ଚ ସତ୍ୟପାଠ ଦାଖଲ କରିବ ଏବଂ ନିଜେ କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ବ୍ୟକ୍ତିଗତ ହାଜିରା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। Bureau report, news 18 Odia.
ପ୍ରଥମେ ଜେଲ୍ ଭିତରୁ ଅସ୍ତ୍ରଶସ୍ତ୍ର କାରବାର, ଆଉ ଏବେ ଜେଲ୍ ଭିତରେ ଅୟସ ଆରାମ। ପୁଣି ଚର୍ଚ୍ଚାକୁ ଆସିଛନ୍ତି କୁଖ୍ୟାତ ଅପରାଧୀ ସୁଶାନ୍ତ ଧଳସାମନ୍ତ। ବଲାଙ୍ଗୀର ଜେଲ୍ରେ ଧଳସାମନ୍ତ କିଭଳି ଦୁଇ ଦୁଇଟି ସେଲ୍ ମାଡ଼ି ବସି ଆରାମ କରୁଛି, ତାର ଏକ୍ସକ୍ଲୁସିଭ୍ ଭିଜୁଆଲ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ସେପଟେ ଅସ୍ତ୍ରଶସ୍ତ୍ର କାରବାର ନେଇ ଧଳସାମନ୍ତ ଭ୍ରାତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି କମିଶନରେଟ୍ ପୋଲିସ।
ଜେଲ୍ ଭିତରେ ଅପରାଧ ନିୟନ୍ତ୍ରଣ ଆଉ ଅଏସ। ପୁଣି ପଦାକୁ ଆସିଲା କୁଖ୍ୟାତ ଅପରାଧୀଙ୍କର କାରନାମା। ଜେଲ୍ ଭିତରେ ଧଳସାମନ୍ତ ଭ୍ରାତାଙ୍କ ଅଏସର ଚିତ୍ର। ଅନୁକମ୍ପା ନା ଆତଙ୍କରେ ନଇଲେ ଜେଲ୍ କର୍ତ୍ତୃପକ୍ଷ। ଦେଖନ୍ତୁ ଏ ଦୃଶ୍ୟ। ଜେଲ୍ କୋଠରୀ ଭିତରେ ଶୋଇଛନ୍ତି ଡନ୍ ଧଳସାମନ୍ତ। ଟଙ୍ଗା ଯାଇଛି ମଶାରୀ, ଲାଗିଛି ଷ୍ଟାଣ୍ଡ ଫ୍ୟାନ୍। ପାଖ ସେଲରେ ରାନ୍ଧିବା ପାଇଁ ରଖାଯାଇଛି ସାମଗ୍ରୀ। ଗ୍ୟାଙ୍ଗଷ୍ଟର କବ୍ଜାରେ ଦୁଇ ଦୁଇଟି କୋଠରୀ, ଭରପୁର ଅଏସ ଓ ଆରାମର ସମସ୍ତ ସାମଗ୍ରୀ। କାରାଗାର ଭିତରୁ ଅସ୍ତ୍ରଶସ୍ତ୍ର କାରବାର କରି ଜେଲ୍ ସୁରକ୍ଷାକୁ ଚକମା ଦେଇଥିବା ଡି ବ୍ରଦର୍ସଙ୍କର ଏହି କାରନାମା କରିଛି ଚକିତ। ପୁଣି ଜେଲ୍ ସୁରକ୍ଷା ଓ ନିୟମ କାର୍ଯ୍ୟକାରିତା ଉପରେ ଉଠିଛି ପ୍ରଶ୍ନ। ବଲାଙ୍ଗୀର ଜେଲରେ କଏଦ କୁଖ୍ୟାତ ଅପରାଧୀ ସୁଶାନ୍ତ ଧଳସାମନ୍ତଙ୍କର ଅଏସର ଏହି ଏକ୍ସକ୍ଲୁସିଭ ଫୁଟେଜ ପଦାକୁ ଆସିବା ପରେ ଅଡୁଆରେ ପଡ଼ିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଜେଲ୍ ମାନୁଆଲ କହୁଛି ଜଣେ କଏଦୀ ପାଇଁ ଗୋଟିଏ ସେଲ୍ ଉଦ୍ଦିଷ୍ଟ। ଡନ୍ ସୁଶାନ୍ତ କେମିତି ମାଡ଼ି ବସିଛି ଦୁଇ ଦୁଇଟି ସେଲ୍? ଏ ପ୍ରଶ୍ନର କି ଉତ୍ତର ଦେଉଛନ୍ତି ବଲାଙ୍ଗୀର ଜେଲ୍ ଅଧୀକ୍ଷକ, ଶୁଣନ୍ତୁ।
ଏଟା ତ ମୁଁ ସାର୍ 2018 ଡିସେମ୍ବରରେ ମୁଁ ଜଏନ୍ କରିଛି, ମୋର ଆସିବା ପୂର୍ବରୁ ସେ ଅଛି। ଆଉ ଏକ୍ଜାକ୍ଟ ଡେଟ୍ଟା ତ ମୁଁ କହିପାରିବିନି, ଦେଖିଲେ ଯାଇକି କହିପାରିବି। ଭଲ ଅଛି, ଭଲ ଅଛି। ଯାହା ଜେଲ୍ ମାନୁଆଲ କି ଯାହା ଅନ୍ୟମାନଙ୍କ ପାଇଁ ଯେଉଁଟା ଅଛି ତାର ପାଇଁ ସେଇଆ ଅଛି, ଗୋଟେ ସେଲ୍ରେ ଅଛି। ସେଟା ଦେଖନ୍ତୁ କେବେକାର ଫଟୋ ମୁଁ ତ କହିପାରିବି ନାହିଁ, କିନ୍ତୁ ମଶାରୀ ବର୍ତ୍ତମାନ ଆମର ପ୍ରୋଭିଜନ୍ ଅଛି। ତାପରେ ସେ ସେଲ୍ ଭିତରେ ପଙ୍ଖା ସମସ୍ତଙ୍କର ପାଇଁ ପଙ୍ଖା, ଏଇ ଏଠିକାର ଯେଉଁ ଏନସୁଇଂ ସମର ପଙ୍ଖା ଦିଆହେଉଛି ସମସ୍ତଙ୍କୁ, ସେଥିରେ ତ ଇଏ ହେବା। କିନ୍ତୁ ଫଟୋ କେବେକାର କ'ଣ ମୁଁ ସେଇଟା ମୁଁ କହିପାରିବିନି। ଏଇସବୁ ଜିନିଷ ତ ମୁଁ ଦେଖିନାହିଁ କି ଜାଣିନି, କେତେବେଳେ ସେମାନେ ଉଠେଇଲେ, କେଉଁଠୁ ଆଣିଲେ, କେମିତି ହେଲା। ସେମିତି ତ ଅଣ୍ଡା ଯେଉଁଟା କହୁଛୁ ସେଇଟା ବି ଆଶ୍ଚର୍ଯ୍ୟଜନକ, ତେଲ କହୁଛୁ ସେଇଟା ଆଶ୍ଚର୍ଯ୍ୟଜନକ।
ସୁଶାନ୍ତ ଧଳସାମନ୍ତ, ସୁଶୀଲ ଧଳସାମନ୍ତ, ଡି ବ୍ରଦର୍ସଙ୍କ କ୍ରାଇମ୍ ରେକର୍ଡ ରାଜ୍ୟ ପୋଲିସକୁ କରିଥିଲା ଜଳକା। ହତ୍ୟା, ଅପହରଣ, ଟେଣ୍ଡର ଫିକ୍ସିଂ, ଦାଦାବଟି ଭଳି ଜଘନ୍ୟ ଅପରାଧ। 2016 ଜାନୁଆରୀ 30ରେ ଧଳସାମନ୍ତ ଭ୍ରାତାଙ୍କୁ ଭୁବନେଶ୍ୱର ପୋଖରୀପୁଟ ଘରୁ ବନ୍ଧୁକ ସହ ଗିରଫ କରିଥିଲା କମିଶନରେଟ୍ ପୋଲିସ। କଟକ ଘରୁ ଜବତ ହୋଇଥିଲା କାର୍ବାଇନ୍ ସହ 23ଟି ବନ୍ଧୁକ, 500 ରାଉଣ୍ଡ ଗୁଳି ଏବଂ 6 କୋଟି ନଗଦ ଟଙ୍କା। ଡି ବ୍ରଦର୍ସଙ୍କ ଲିଙ୍କରେ 38 ଜଣଙ୍କୁ ଗିରଫ କରିବା ସହ ବିପୁଳ ଅସ୍ତ୍ରଶସ୍ତ୍ର ବି ଲାଗିଥିଲା ପୋଲିସ ହାତରେ। ପ୍ରଥମେ ଦୁଇ ଭାଇଙ୍କୁ ରଖାଯାଇଥିଲା ଚୌଦ୍ୱାର ଜେଲରେ।
ଜେଲ୍ ଭିତରୁ କ୍ରାଇମ୍ କଣ୍ଟ୍ରୋଲ କରିବା ଜଣାପଡ଼ିବା ପରେ ବଡ଼ ଭାଇ ସୁଶାନ୍ତଙ୍କୁ ବଲାଙ୍ଗୀର ଓ ସୁଶୀଲକୁ ସ୍ଥାନାନ୍ତରିତ କରାଯାଇଥିଲା ବାଲେଶ୍ୱର ଜେଲକୁ। ସେଠାରେ ମଧ୍ୟ ଆତଙ୍କ ଖେଳାଇ ଅନୁକମ୍ପା ହାସଲ କରୁଛନ୍ତି ଡି ବ୍ରଦର୍ସ। ନିଜ ଗ୍ୟାଙ୍ଗକୁ କରୁଛନ୍ତି ସଂଗଠିତ। 5 ଦିନ ତଳେ କଟକ ଘରୁ 16 ବନ୍ଧୁକ ଓ ବିପୁଳ ଗୁଳି ଜବତ ହେବା ପରେ ଅସ୍ତ୍ରଶସ୍ତ୍ର କାରବାରର ମିଳିଛି ଠୋସ୍ ପ୍ରମାଣ, ଯେଉଁ କାରବାରରେ 2-3 ଦିନ ଭିତରେ ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି କମିଶନରେଟ୍ ପୋଲିସ।
ଜେଲ୍ ଭିତରେ ଜେଲ୍ କର୍ମଚାରୀମାନଙ୍କର ମଧ୍ୟ ଭୟ ଅଛି, ପ୍ଲସ୍ ତା ସାଙ୍ଗରେ ଲୋଭ ମଧ୍ୟ ଅଛି। ଲୋଭରେ ପଇସା ନିଅନ୍ତି ଆଉ ଭୟରେ ମଧ୍ୟ ତାଙ୍କୁ ସାହାଯ୍ୟ କରାଯାଏ। ଇଏ କିଏ ମନା କରିପାରେ ମୁଁ ଜାଣେନି। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ଦିଅନ୍ତି, କିନ୍ତୁ ମୁଁ ଯାହା ଜାଣିଛି, ମୋର ଯେତେ ଦୂର ପର୍ଯ୍ୟନ୍ତ ମୋର ଏକ୍ସପିରିଏନ୍ସ ଅଛି, ମୁଁ ସେଇଥିରୁ କହୁଛି, ସେ ଅନୁଭବରୁ ହିଁ କହୁଛି ଯେ ଏମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହୁଏନି।
ପ୍ରଶ୍ନ ଉଠୁଛି, ଜେଲ୍ ଭିତରେ ଡନ୍ ଧଳ ସାମନ୍ତ ଅପରାଧ ଘଟାଇବା ଓ ଅଏସ କରିବା ଜେଲ୍ କର୍ମଚାରୀଙ୍କ ସହଯୋଗ ବିନା ସମ୍ଭବ କି? ବଲାଙ୍ଗୀର ଜେଲରେ ପାଟଣାଗଡ଼ ପାର୍ସଲ ବୋମା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହରଙ୍କଠାରୁ ଆରମ୍ଭ କରି ପାଓମେକ୍ସ ଡିଜିଏମ୍ ପୋଡ଼ି, ଟିଟିଲାଗଡ଼ ବିଜେଡି ନେତା ଅଭିମନ୍ୟୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତମାନେ ରହିଛନ୍ତି। ସେମାନଙ୍କ ସହ ମିଶି ସୁଶାନ୍ତ ଧଳସାମନ୍ତ ନିଜର ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଥିବା ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା ଏବଂ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଖବରକୁ ଆସିବା। କୃଷି ଆଇନ ବିରୋଧରେ ସାରା ରାଜ୍ୟରେ କୃଷକମାନେ ଆନ୍ଦୋଳନ କରିଛନ୍ତି। ଦିନିକିଆ ଉପବାସ କରି ସତ୍ୟାଗ୍ରହ କରିବା ସହିତ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଆଗରେ ଦେଇଛନ୍ତି ଧାରଣା। ଆନ୍ଦୋଳନକାରୀ ଚାଷୀଙ୍କ ଗୋଟିଏ କଥା, କୃଷି ଆଇନ ପ୍ରତ୍ୟାହାର ହେଉ।
ଅନ୍ନଦାତାଙ୍କ ଉପବାସ, ଗୋଟିଏ ଦିନ ଅନଶନରେ ବସିଲେ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ବିରୋଧରେ ଚାଲିଥିବା କୃଷକ ଆନ୍ଦୋଳନ ହୋଇଛି ଜୋରଦାର। ସାରା ରାଜ୍ୟରେ ଚାଷୀ ଆନ୍ଦୋଳନ କରିବା ସହ ସୋମବାର ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରାଜ୍ୟର ପ୍ରତି ଜିଲ୍ଲାରେ ବିଭିନ୍ନ ଚାଷୀ ସଂଗଠନ କରିଛନ୍ତି ସତ୍ୟାଗ୍ରହ। ପଶ୍ଚିମ ଓଡ଼ିଶାର ବରଗଡ଼, ସମ୍ବଲପୁର, କଳାହାଣ୍ଡି ସମେତ ବିଭିନ୍ନ ଜିଲ୍ଲାରେ ଚାଷୀ ସଂଗଠନଗୁଡ଼ିକ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାର ତୁରନ୍ତ ଏହି କଳା ଆଇନକୁ ପ୍ରତ୍ୟାହାର କରନ୍ତୁ ବୋଲି ଚାଷୀମାନେ ଦାବି କରିଛନ୍ତି। ସରକାର ଦାବି ନ ଶୁଣିଲେ ଦିଲ୍ଲୀ ମୁହାଁ ହେବେ ବୋଲି ଚାଷୀ ସଂଗଠନଗୁଡ଼ିକ ପକ୍ଷରୁ ଦିଆଯାଇଛି ଚେତାବନୀ।
ବର୍ତ୍ତମାନ ସାରା ଭାରତର କୃଷକ ସଂଗଠନ ମାନଙ୍କର ଗୋଟିଏ ମାତ୍ର ଦାବି ହୋଇଯାଇଛି, ମିନିମମ୍ ସପୋର୍ଟ ପ୍ରାଇସ୍କୁ ଆଇନଗତ ମାନ୍ୟତା ଦେବାର ତାର ସାଙ୍ଗରେ ଯୋଡ଼ି ହୋଇଯାଇଛି। ସେଇ ଦାବିକୁ ଯଦି ସରକାର ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଏହି ଆନ୍ଦୋଳନ ବହୁତ ଦୁର୍ବାର ରୂପ ନେବ।
କୃଷକ ସଂଗଠନ, ଶ୍ରମିକ ସଂଗଠନର ଆହ୍ୱାନରେ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଥିଲା ଏବଂ ତାରି ପକ୍ଷରେ ଆଜି ଅନଶନ ଧାରଣା ଦିଆଯାଉଛି ଦିଲ୍ଲୀରେ, ତାର ସମର୍ଥନ ଜଣାଇ ଏବଂ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ କୃଷକମାନଙ୍କ ନବନିର୍ମାଣ କୃଷକ ସଂଗଠନର ଆହ୍ୱାନରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଉପକୂଳ ଓଡ଼ିଶାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ସବୁଆଡ଼େ ଚାଷୀ ଆନ୍ଦୋଳନ ଜୋରଦାର ହୋଇଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ଚାଷୀମାନେ ଦିନିକିଆ ଉପବାସ କରିବା ସହ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାରେ ଆନ୍ଦୋଳନ କରିଛନ୍ତି ଚାଷୀ। ସେହିପରି ଗଞ୍ଜାମ, କେନ୍ଦୁଝର, ରାୟଗଡ଼ା, ନବରଙ୍ଗପୁରରେ ବି ହୋଇଛି କୃଷକ ଆନ୍ଦୋଳନ। ଆନ୍ଦୋଳନକାରୀ ଚାଷୀଙ୍କ ଗୋଟିଏ ଦାବି, କୃଷି ଆଇନ ହଟାନ୍ତୁ ସରକାର।
ଆପଣ ସପ୍ତମ ବେତନ ପ୍ରଦାନ କରୁଛନ୍ତି, ଏ କଲେକ୍ଟର ପାଉଛି 2.5 ଲକ୍ଷ ଆଜ୍ଞା। ମୋ ଗାଈର ଛଟାଙ୍ଗେ କ୍ଷୀର ଦୁହିଁ ପାରିବ? କିନ୍ତୁ ସାରା ଦେଶକୁ ଯିଏ ଖାଦ୍ୟ ଯୋଗାଉଛି, ଯେଉଁ ଅନ୍ନଦାତା, ଆପଣ ତାକୁ ବିକ୍ରି କରିବା ପାଇଁ ଆଜି କମ୍ପାନୀ ପାଖରେ ବସୁଛନ୍ତି। ତେଣୁ ଆମେ ଗୋଟେ କଥା ଚେତେଇ ଦେବାକୁ ଚାହୁଁଛେ, ତିନିଟାଙ୍କ କଳା କାନୁନ ପ୍ରତ୍ୟାହାର କରନ୍ତୁ, ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟକୁ ଲାଗୁ କରନ୍ତୁ।
ତେଣୁ ଆମେ ଆଜି ଅନଶନରେ ବସିଛୁ ଜଣାଇ ଦେବାକୁ ଯେ ଏଇ ଚାଷୀ ମାରଣ ବିଲ୍ କି ତୁରନ୍ତ ସରକାର ପ୍ରତ୍ୟାହାର କରନ୍ତୁ। ମୋଦିଜୀ କି ଏବଂ ଆମର ଯେଉଁ କୃଷି ମନ୍ତ୍ରୀ ତୋମାରଜୀ, ଅମିତ ଶାହଜୀ ଅନୁରୋଧ କରୁଛୁ ସମସ୍ତଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ।
କୃଷକମାନେ ଚଲାଇଥିବା ଏହି ଆନ୍ଦୋଳନରେ ବିଭିନ୍ନ ଟ୍ରେଡ୍ ୟୁନିୟନ ସମେତ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ବାମ ଦଳ ଭଳି ଅନେକ ରାଜନୈତିକ ଦଳ ନିଜକୁ ସାମିଲ କରିଛନ୍ତି। Bureau report, news 18 Odia.